सब्सक्राइब करें ज्ञान की बातें विद आजम यूट्यूब चैनल को और बेल आइकन को दबाएं ताकि इस चैनल पे आने वाले वीडियोस के अपडेट्स आप पा सकें।
ଏଇ ଭିଡ଼ିଓରେ ଆମେ ଶିଖିବା ଟେନ୍ସ। ଆପଣମାନେ ଯଦି ଷଷ୍ଠ ଶ୍ରେଣୀ ଛାତ୍ର, ଆପଣମାନେ ଯଦି ସପ୍ତମ ଶ୍ରେଣୀ ଛାତ୍ର, ଆପଣମାନେ ଯଦି ଅଷ୍ଟମ ଶ୍ରେଣୀ ଛାତ୍ର, ଆପଣମାନେ ନବମ ଶ୍ରେଣୀ ଛାତ୍ର କିମ୍ବା ଦଶମ ଶ୍ରେଣୀ ଛାତ୍ର ହୁଅନ୍ତୁ କିମ୍ବା ଆପଣ +2 ଛାତ୍ର ହୁଅନ୍ତୁ, କିନ୍ତୁ ଟେନ୍ସ ଶିଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କାହିଁକିନା ଇଂରାଜୀ ଯଦି ଆପଣମାନେ ଭଲ ଭାବରେ କହିବା ପାଇଁ ଚାହୁଁଛନ୍ତି, ସ୍ପିକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟେନ୍ସ ଶିଖିବା ନିହାତି ଜରୁରୀ, ନିହାତି ଆବଶ୍ୟକ। ତେଣୁ ଏଇ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ଢଙ୍ଗରେ ଟେନ୍ସ ପଢ଼େଇବାକୁ ଚେଷ୍ଟା କରିବି। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ। ପ୍ରଥମ କଥା ହେଲା ଟେନ୍ସ। ଦେଖନ୍ତୁ, ଟେନ୍ସ ଯେଉଁ ଆମର ଅଛି ସେଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେଟା ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଭାର୍ବର ଯେଉଁ ତିନିଟା ଫର୍ମ ଥାଏ, ଭାର୍ବର ତିନିଟା ଫର୍ମ ଥାଏ, ଯେଉଁଟା ଗ୍ରାମର ବୁକ୍ କିମ୍ବା ଟ୍ରାନ୍ସଲେସନ୍ ବହିର ପଛପଟେ ଆପଣଙ୍କୁ ମିଳିଯିବ ଭାର୍ବର ତିନିଟା ଫର୍ମ, କିମ୍ବା ଆପଣ ଯଦି କୌଣସି ବୁକ୍ ଷ୍ଟୋରକୁ ଯାଆନ୍ତି, ସେଠି କୌଣସି ଟ୍ରାନ୍ସଲେସନ୍ ବହିରେ ମିଳିଯିବ ଆପଣଙ୍କୁ। ଭାର୍ବର ତିନିଟା ଫର୍ମ ଥାଏ, ଯେମିତି go, went, gone, present form, past form and past participle, first form, second form, third form. ସେୟାକୁ ମନେ ରଖିବା ବହୁତ ନିହାତି ଜରୁରୀ ଯଦି ଆପଣମାନେ ଟେନ୍ସ ଶିଖିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ କିଛି ମେନ୍ ମେନ୍ କେତେ ଗୁଡ଼ାଏ ଯେଉଁ ୱାର୍ଡ଼ ଅଛି ତାର ମୁଁ ତିନିଟା ଫର୍ମ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାହେଲେ ଆପଣମାନେ ସେଇଟା ଜାଣିପାରିବେ କେଉଁ ପ୍ରକାର ସେଇଟା ଫର୍ମେସନ୍ ହେଇଥାଏ। ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ଥାଏ ଭାର୍ବର। ଗୋ ତାର ପାଷ୍ଟ ଫର୍ମ ୱେଣ୍ଟ, ତାର ପାଷ୍ଟ ପାର୍ଟିସିପଲ୍ ହେଲା ଗନ୍। ଗିଭ୍ ତାର ପାଷ୍ଟ ଫର୍ମ ଗେଭ୍ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ହେଲା ଗିଭେନ୍। ଓକେ, ରାଇଟ୍ ତାର ପାଷ୍ଟ ଫର୍ମ ରୋଟ୍ ଆଉ ତାର ପାଷ୍ଟ ପାର୍ଟିସିପଲ୍ ହେଲା ରିଟନ୍। ସୋ ଟେନ୍ସ ଶିଖିବା ପୂର୍ବରୁ ୟାକୁ ମନେ ରଖିବା ନିହାତି ଜରୁରୀ, କାହିଁକିନା ଆମେ ଯେତେବେଳେ ଟେନ୍ସ ଶିଖିବା ସେଥିରେ ଏଇ ଯେଉଁ ତିନିଟା ଫର୍ମ ଅଛି ଆମକୁ ବହୁତ ଆବଶ୍ୟକ ପଡ଼ିବ ସେ ଟେନ୍ସ ଶିଖିବା ବେଳେ। ତେଣୁ ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଇଣ୍ଟରନେଟ୍ ପ୍ୟାକ୍ ଅଛି, ଆପଣମାନେ ଇଣ୍ଟରନେଟ୍ ପ୍ୟାକ୍ ଅବଶ୍ୟ ଅଛି, କାହିଁକିନା ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି। ତେଣୁ ଇଣ୍ଟରନେଟ୍ ପ୍ୟାକ୍ ଯଦି ଅଛି ଆପଣଙ୍କ କତିରେ, ଆପଣ କରନ୍ତୁ ଗୋଟେ କାମ, ଭର୍ବର ତିନିଟା ଫର୍ମ ଯେଉଁ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଗୁଡ଼ାଏ ଆପଣଙ୍କୁ ଲିଷ୍ଟ ମିଳିଯିବ। ସେ ଲିଷ୍ଟଟାକୁ ଆପଣମାନେ ସେଭ୍ କରିକି ନିଜ ଖାତାରେ ଲେଖିକି ତାକୁ ମୁଖସ୍ଥ କରିନିଅନ୍ତୁ। ଯଦି ଆପଣଙ୍କ ମୁଖସ୍ଥ ଅଛି ତାହେଲେ ଭଲ କଥା, ଆମେ ଟେନ୍ସକୁ ଶିଖିବା ଆଉ ଆଗକୁ ବଢ଼ିବା। ସୋ ଫାର୍ଷ୍ଟ କଥା ହେଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ବହୁତ ସହଜ ଏବଂ ପାଷ୍ଟ ଯେମିତି ଜାଣିଲୁ, ପ୍ରେଜେଣ୍ଟ ଟେନ୍ସ ହେଲା ବର୍ତ୍ତମାନ କାଳ ଏବଂ ପାଷ୍ଟ ଟେନ୍ସ ହେଲା ଯେଉଁଟା ଅତୀତ କାଳ, ମାନେ ଯେଉଁଟା ସରିଯାଇଛି। ପ୍ରେଜେଣ୍ଟ ଏବେ ବର୍ତ୍ତମାନ। ବହୁତ ବୁକ୍ରେ ଅଛି କି ଫ୍ୟୁଚର୍ ବି ଗୋଟେ ଟେନ୍ସ। ଏବେ ବି ବହୁତ ବୁକ୍ ଅଛି ସେଥିରେ ଫ୍ୟୁଚର୍ ବୋଲି ଟେନ୍ସ ବୋଲି ଲେଖାଯାଉଛି, କିନ୍ତୁ ଫ୍ୟୁଚର୍କୁ ଟେନ୍ସ କନସିଡର କରିବା ନାହିଁ, କାହିଁକିନା ଫ୍ୟୁଚର୍ କୌଣସି ଭର୍ବର ଫ୍ୟୁଚର୍ ଫର୍ମ ନଥାଏ। ତେଣୁକରି ଫ୍ୟୁଚର୍ କେବେ ଟେନ୍ସ କନସିଡର କରିବାନି, ଫ୍ୟୁଚର୍ର ଅଲଗା ପ୍ରକାର ଆମେ ବୁଝିବାକୁ ଚେଷ୍ଟା କରିବା। ତେଣୁ ମେନ୍ ଯେଉଁ ଅଛି ପ୍ରେଜେଣ୍ଟ ଆଉ ପାଷ୍ଟ, ସେଟା ଯଦି ଶିଖିଗଲେ ଆପଣଙ୍କର 80% ଇଂଲିଶ ଟେନ୍ସ ଆପଣଙ୍କର ହେଇଯିବ, କାହିଁକିନା 80% ୱାର୍ଡ଼ସରେ ପ୍ରେଜେଣ୍ଟ ଆଉ ପାଷ୍ଟର ବ୍ୟବହାର କରିଥାଉ, କିନ୍ତୁ ବହୁତ କମ୍ କେସେସ୍ରେ ଆମେ ଫ୍ୟୁଚର୍ ଟେନ୍ସର ବ୍ୟବହାର କରିଥାଉ। ତେଣୁ ଫାର୍ଷ୍ଟ କରି ଆପଣଙ୍କୁ ପ୍ରେଜେଣ୍ଟ ଆଉ ପାଷ୍ଟ ବିଷୟରେ ମୁଁ ଜଣାଇ ଦେଉଛି। ପ୍ରେଜେଣ୍ଟ ଆଉ ପାଷ୍ଟ ଉଭୟର ସେମ୍ ଫର୍ମ ଥାଏ, ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍। ତେଣୁକରି ମୁଁ ଗୋଟେ ଜାଗାରେ ଲେଖିଦେଉଛି present simple, past simple, present progressive, past progressive, present perfect and past perfect. Okay, present perfect progressive, past perfect progressive, perfect progressive, progressive. So ଏଇ ଚାରିଟା ଫର୍ମ ପ୍ରେଜେଣ୍ଟର ବି ଥାଏ, ପାଷ୍ଟର ବି ସେଇ ଚାରିଟା ଫର୍ମ ଥାଏ। ପ୍ରେଜେଣ୍ଟର କ'ଣ ଚାରିଟା ଫର୍ମ ଥାଏ? Present simple, present progressive, present perfect, present perfect progressive. Pastor କ'ଣ ଚାରିଟା ଫର୍ମ ଥାଏ? Past simple, past progressive, past perfect, past perfect progressive. So first ଆମେ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ। ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଯଦି ଆମେ ପଢ଼ିବା, ତାପରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ପଢ଼ିବା, ପ୍ରେଜେଣ୍ଟ ପରଫେକ୍ଟକୁ ପଢ଼ିବା, ତାପରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପଢ଼ିବା, ତାପରେ ଆମେ ପାଷ୍ଟକୁ ଯିବା। ତେଣୁ ସିରିଏଲି ଆଉ ଅର୍ଡ଼ର ହିସାବରେ ଆମେ ଗଲେ ତାହେଲେ ଭଲ ହେବ ଆଉ ଭଲ ଢଙ୍ଗରେ ଆମେ ବୁଝିପାରିବା। ତେଣୁ ଆମେ ଫାର୍ଷ୍ଟ ପ୍ରେଜେଣ୍ଟ ସିମ୍ପଲ୍କୁ ଯିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବୁଝିବା, ତାପରେ ଆଗକୁ ଯିବା। ସୋ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ପ୍ରଥମ ଫର୍ମ ଅଛି ସେଟା ଆମେ ବୁଝିବା ଏହି ଭିଡ଼ିଓରେ। Present simple, present simple. So ବହୁତ ସାର୍ ମାନେ ଆପଣଙ୍କୁ ଚେଷ୍ଟା କରେଇଥିବେ ଟେନ୍ସ ମୁଖସ୍ଥ କରିବା ପାଇଁ, ମୁଁ ଯାଏ, ମୁଁ ଖାଏ, ମୁଁ ସିଏ ବସେ। ଏହି ପ୍ରକାର ଯଦି ଆପଣମାନେ ଟେନ୍ସକୁ ମୁଖସ୍ଥ କରିବେ କିମ୍ବା ମନେ ରଖିବେ, ତାହେଲେ ଆପଣମାନେ, ମୁଁ ଭାବୁନି, ମୋ ଯେଉଁ ଯେତେ ମୁଁ ଏକ୍ସପିରିଏନ୍ସ କରିଛି, ଏଥିରୁ କିଛି ଲାଭ ହେଉନି, ବେଶୀ ବିଶେଷ କିଛି ଲାଭ ହେଉନି। କାହିଁକିନା ଯଦି ଆମେ ଇଂରାଜୀ ଭାଷାଟାକୁ ଶିଖିବା, ଟେନ୍ସଟାକୁ ଶିଖିବା, ଆମକୁ ନିହାତି ଜରୁରୀ ସେହି ଭାଷାକୁ ଆମେ ଭାବିପାରିବା। ଯଦି ଆମେ ଭାବିବା ଓଡ଼ିଆରେ ଏବଂ ତାକୁ ପୁଣି ଟ୍ରାନ୍ସଲେଟ୍ କରିକି ଇଂଲିଶରେ ଲେଖିବା, ତାହେଲେ ବହୁତ ଲେଟ୍ ହେଇଯିବ ଆଉ ଆମକୁ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ସମୟ ଲାଗିବ, ଯଦ୍ୱାରା ଆମକୁ ଇଂଲିଶ ସ୍ପିକିଂରେ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ଆମେ ଗୋଟେ ଥଟ୍ କରୁଛୁ ଗୋଟେ ଲାଙ୍ଗୁଏଜରେ ଏବଂ ଏକ୍ସପ୍ରେସ୍ କରୁଛୁ ଆଉ ଗୋଟେ ଲାଙ୍ଗୁଏଜରେ। ଥଟ୍ କଲୁ, ତାପରେ ଟ୍ରାନ୍ସଲେଟ୍ କଲୁ, ତାପରେ ତାକୁ ଏକ୍ସପ୍ରେସ୍ କଲୁ, ସେଥିରେ ବହୁତ ସମୟ ଲାଗିଯାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଅଛି, ମୁଁ ଯାଏ, ମୁଁ ଖାଏ, ସିଏ ଯାଏ, ଏଇ ପ୍ରକାର ଆପଣ ଯଦି ମୁଖସ୍ଥ କରିବେ ଟେନ୍ସକୁ, ତାହେଲେ ମୁଁ ଭାବୁନି, ମୋ ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ଯେତେ ପିଲାଙ୍କୁ ପଢ଼େଇଛି, ଏଥିରୁ କିଛି ଲାଭ ହୁଏନି। ତେଣୁ ମୁଁ ଆପଣଙ୍କୁ ଯେଉଁ ବିଶେଷ କିଛି ଯେଉଁ ଟ୍ରିକ୍ ଆପଣଙ୍କୁ ଶିଖେଇବି, ଯେଉଁ ଫର୍ମୁଲା ଆପଣଙ୍କୁ ବତେଇବି, ସେଟା ଯଦି ଆପଣ ମୁଖସ୍ଥ ରଖିବେ, ମୋର ଏଇ ବିଶ୍ୱାସ ଯେ ଆପଣମାନେ ଟେନ୍ସକୁ ଭଲ ଭାବରେ ବୁଝିପାରିବେ। ତେଣୁ ପ୍ରେଜେଣ୍ଟ ସିମ୍ପଲରେ ଜଣେ ଟେନ୍ସ ଯଦି ଆମେ ବୁଝିବା, ପ୍ରଥମ କଥା ହେଉଛି ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲରେ ଅଛି କି ନାହିଁ, ସେଟା ଆମେ ଜାଣିବା କେମିତି? କେମିତି ଜାଣିବା ଯେ ଏଇ ବାକ୍ୟଟି ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି? ତାର କିଛି ନିୟମ ଅଛି କି? ବିଲକୁଲ ତାର ନିୟମ ଅଛି। ତେଣୁ ଆମେ ସେଇ ନିୟମକୁ ଯଦି ଜାଣିନେବା, ନିୟମକୁ ଯଦି ମୁଖସ୍ଥ କରିନେବା, ତାହେଲେ ଆମେ କେବେ ବି କିଛି ଅସୁବିଧାରେ ପଡ଼ିବାନି। ମୁଁ ଭାବୁଛି ଯେ ଆପଣମାନେ ଭଲ ଭାବରେ ଇଂଲିଶ ବୁଝିପାରିବେ ଆଉ କହିପାରିବେ, ଯଦି ଆପଣମାନେ ଏହି ନିୟମ ଗୁଡ଼ାକୁ ବୁଝିପାରନ୍ତି। ସୋ ମୁଁ ଫାର୍ଷ୍ଟ ନିୟମଟା କହିଦେଉଛି, ପ୍ରେଜେଣ୍ଟ ସିମ୍ପଲରେ ଗୋଟେ ସେଣ୍ଟେନ୍ସ ହେବା ପାଇଁ ତାର କ'ଣ ନିୟମ ଅଛି। ସୋ ପ୍ରେଜେଣ୍ଟ ସିମ୍ପଲ ଯେଉଁ ସେଣ୍ଟେନ୍ସଟା ହେବ, ତା ପାଇଁ ଫାର୍ଷ୍ଟ ନିୟମଟା ହେଲା it should be habitual action. Habitual action. Habitual action କ'ଣ? Work done on daily basis. ଯେଉଁଟା ନିତ୍ୟଦିନ କାମ, ସେଟା ହେଉଛି ଆମର ହ୍ୟାବିଚୁଆଲ୍ ଆକ୍ସନ୍। ସୋ ପ୍ରେଜେଣ୍ଟ ସିମ୍ପଲର ଯେଉଁ ପ୍ରଥମ ନିୟମ ମୁଁ କହିଲି, ହ୍ୟାବିଚୁଆଲ୍ ଆକ୍ସନ୍ ହେବା ଦରକାର। ସେକେଣ୍ଡ ନିୟମ ହେଉଛି law of nature. Law of nature ଅର୍ଥାତ୍ ପ୍ରକୃତିର ନିୟମ ହେବା ଦରକାର। ପ୍ରକୃତିର ନିୟମ ସବୁର ଏକ୍ଜାମ୍ପଲ୍ ମୁଁ ବୁଝେଇଦେବି ଆପଣମାନଙ୍କୁ। ପ୍ରକୃତିର ନିୟମ ହେବା ଦରକାର। ଥାର୍ଡ଼ ମୁଁ କହିବି ସାଇଣ୍ଟିଫିକ୍ ଫ୍ୟାକ୍ଟ ହେବା ଦରକାର, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେବା ଦରକାର। ଏବଂ ଆମେ କହିପାରିବା ୟୁନିଭର୍ସାଲ ଟ୍ରୁଥ୍ ହେବା ଦରକାର, ୟୁନିଭର୍ସାଲ ଟ୍ରୁଥ୍ ବା ଜେନେରାଲ ଟ୍ରୁଥ୍ ହେବା ଦରକାର। ସୋ ଏହି ଗୁଡ଼ାକ ଯଦି ନିୟମକୁ ସେ ଫୁଲଫିଲ୍ କରୁଛି, ତାହେଲେ ଆମେ କହିପାରିବା ଯେ ସେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ ଅଟେ। ତେଣୁ ପ୍ରେଜେଣ୍ଟ ସିମ୍ପଲରେ ହେବା ପାଇଁ ଏଇଗୁଡ଼ାକ ନିୟମକୁ ଫଲୋ କରିବାକୁ ପଡ଼ିବ। ସୋ ଏଇଗୁଡ଼ାକ ନିୟମକୁ ଫଲୋ କରିବାକୁ ପଡ଼ିବ ସେ ସେଣ୍ଟେନ୍ସକୁ, ଯଦି ସେ ପ୍ରେଜେଣ୍ଟ ସିମ୍ପଲରେ ହେବ। ସୋ ଆମେ ଦେଖିବା ହ୍ୟାବିଚୁଆଲ୍ ଆକ୍ସନ୍ କ'ଣ। ହ୍ୟାବିଚୁଆଲ୍ ଆକ୍ସନ୍ ହେଉଛି ଯେଉଁ ଆକ୍ସନ୍ ଆମେ ଡେଲି କରୁଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଡେଲି ସ୍କୁଲ ଯାଉଛି, ସେ ଡେଲି କ୍ରିକେଟ ଖେଳୁଛି। ଡେଲି ୱାର୍ଡ଼ଟା ଲଗେଇବା ଜରୁରୀ ନୁହଁ। ସେ କ୍ରିକେଟ ଖେଳେ, ମୁଁ ସ୍କୁଲ ଯାଏ, ମୁଁ ଫୁଟବଲ ଖେଳେ, ସେ ଟିଭି ଦେଖେ, ଆମେ ବ୍ୟାଡ଼ମିଣ୍ଟନ ଖେଳୁ। So these are some examples of habitual actions. Habitual action ଯେଉଁଟା ନିତ୍ୟଦିନ ଆମେ କାମ କରୁ। I take bath at 6 o'clock. ମୁଁ ସକାଳ 6ଟା ବେଳେ ମୁଁ ଗାଧାଏ। So this is also an example of habitual action. ଏ ବି ଗୋଟେ habitual action ର ଏକ୍ଜାମ୍ପଲ୍ ହେଲା ଆମର। ତେଣୁ habitual action ଯେଉଁଟା ନିତ୍ୟଦିନ ଆମେ କରିଥାଉ, ସେଟା ହେଉଛି habitual action ର ଉଦାହରଣ। ତେଣୁ ଲ ଅଫ୍ ନେଚର ଯେଉଁଟା ପ୍ରକୃତିର ନିୟମ, ଯେମିତି ସୂର୍ଯ୍ୟଟା ଆମର ଉଦୟ ହୁଏ କେଉଁ ପଟୁ? ପୂର୍ବ ପଟୁ ଉଦୟ ହୁଏ। ତେଣୁ ଏଇଟା ପ୍ରକୃତିର ନିୟମ, ଏଇଟା ବଦଳେନି। ପ୍ରକୃତିର ନିୟମ ହେଉଛି ଯେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବ ଆଉ ପଶ୍ଚିମରେ ସେଇଟା ଅସ୍ତ ହେବ। Sun rises in the east and sets in the west. So ଏଇଟା ହେଉଛି ପ୍ରକୃତିର ନିୟମ, ଏଇଟା ବଦଳେ ନାହିଁ। ତେଣୁ ଏଇଟା ପ୍ରକୃତିର ନିୟମ ଯଦି ହେଇଥିବ, ତାହେଲେ ଆମେ ସେଟା ବି କହିପାରିବା ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଆମେ ସେଣ୍ଟେନ୍ସଟାକୁ ଫର୍ମେଟ୍ କରିବା। ଫାର୍ଷ୍ଟ ଆମକୁ ଜାଣିବା କଥା ଯେ ଆମେ କେଉଁ ପ୍ରକାର ସେଣ୍ଟେନ୍ସକୁ ପ୍ରେଜେଣ୍ଟ ସିମ୍ପଲରେ ଫର୍ମେଟ୍ କରିବା, କାହିଁକିନା ଆମେ ସବୁବେଳେ କ'ଣ କରିଥାଉ, ଭାବିବାକୁ ପଡ଼ିବ ନା କେଉଁ ପ୍ରକାର କେଉଁ ଟେନ୍ସରେ ଆମକୁ କହିବାକୁ ପଡ଼ିବ। ତେଣୁ ଆମକୁ ଯଦି ସେ ରୁଲ୍ଟା ଜଣାଥିବ, ତାହେଲେ ଆମେ ସେ ଇନଷ୍ଟାଣ୍ଟଲି ସେ ଟେନ୍ସକୁ ଆମେ ସେ ଟେନ୍ସରେ କହିପାରିବା। ଯେମିତି ମୁଁ କହୁଛି "I am teaching you" tense, because ଯେଉଁ କାମଟା, ଘଟଣାଟା ଏବେ ହେଉଛି, ବର୍ତ୍ତମାନ ହେଉଛି, ସେଇଟା ପାଇଁ ମୁଁ ଅଲରେଡ଼ି ଜାଣିଛି ସେ ନିୟମଟା ହେଉଛି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ମୁଁ ୟୁଜ୍ କରିବି। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ କେମିତି ଫର୍ମାଟ୍ କରାଯାଏ, ସେଇଟା ବି ମୁଁ ବୁଝି ସାରିଛି। ତେଣୁ ମୁଁ କହିଲି "I am teaching you English" tense, okay? ତେଣୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର କଲି। I make YouTube videos. ଏଠି ମୁଁ କାହିଁକି I make YouTube videos ଲଗେଇଲି? I make YouTube videos କାହିଁକି କହିଲି? ମୁଁ କହିଲି ନା "I am making YouTube videos"। ତେଣୁ I make YouTube videos ଏଇଥିପାଇଁ କହିଲି ଯେ ମୁଁ ଡେଲି ବେସିସ୍ରେ କିମ୍ବା ମୁଁ ମାନେ ଏଇଟା ହ୍ୟାବିଚୁଆଲ୍ ଆସିଯାଇଛି ମୋର, କାହିଁକିନା ମୁଁ ସବୁବେଳେ ଏଇଟା ଭିଡ଼ିଓ ତିଆରି କରେ। ତେଣୁ ମୋର ଏଇଟା ହ୍ୟାବିଚୁଆଲ୍ ଆକ୍ସନ୍ ଆସିଯିବାରୁ ତେଣୁ ମୁଁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କଲି ଯେ I make YouTube videos. ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟା ଫର୍ମେସନ୍ କ'ଣ ତା ବି ବୁଝିବା ଆମେ, କିନ୍ତୁ ଫାର୍ଷ୍ଟ ଆମେ ବୁଝିଯିବା ଯେ କେଉଁ କେଉଁ ପରିସ୍ଥିତିରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରୁ। ସେ ପରିସ୍ଥିତି ହେଉଛି, ପ୍ରଥମ ପରିସ୍ଥିତି ହେଉଛି ହ୍ୟାବିଚୁଆଲ୍ ଆକ୍ସନ୍ ହେବା ଦରକାର, ଲ ଅଫ୍ ନେଚର, ପ୍ରାକୃତିକ ନିୟମ ହେବା ଦରକାର, ସାଇଣ୍ଟିଫିକ୍ ଟ୍ରୁଥ୍। ଯେମିତି ବିଜ୍ଞାନ କହୁଛି ଯେ ଜଳ ଯେଉଁ ଅଛି ସେଟା 0 ଡିଗ୍ରୀ ସେଲସିୟସରେ ବରଫ ପାଲଟେ, ସେଟା ହେଉଛି ସାଇଣ୍ଟିଫିକ୍ ଫ୍ୟାକ୍ଟ, କାହିଁକିନା ବିଜ୍ଞାନ ଏଟା ପ୍ରମାଣ କରିଛି। ଆଉ ଜଳ ଯେଉଁ ଅଛି, ବଏଲିଂ ପଏଣ୍ଟ ତାର ହେଉଛି 100 ଡିଗ୍ରୀ ସେଲସିୟସ୍। ତେଣୁ ଏ ପ୍ରକାର ଯେଉଁ ବାକ୍ୟ ଅଛି, ସେଟା ଆମର ସାଇଣ୍ଟିଫିକ୍ ଫ୍ୟାକ୍ଟରେ ଯିବ। ଏଇଟା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିବା। ଆଉ ୟୁନିଭର୍ସାଲ ଟ୍ରୁଥ୍ ମାନେ ଯେଉଁଟା ସମସ୍ତଙ୍କୁ ଜଣା, ଜେନେରାଲ ଟ୍ରୁଥ୍, ଯେମିତି "Tiger lives in jungle", ବାଘ ଜଙ୍ଗଲରେ ରହେ, ଏଇଟା ସମସ୍ତଙ୍କୁ ଜଣା, ଏଇଟା ଗୋଟେ କମନ୍ କଥା। ତେଣୁ ଏ ପ୍ରକାର ଯେଉଁ ସେଣ୍ଟେନ୍ସ ଥିବ ଯେଉଁଟା ସମସ୍ତଙ୍କୁ ଜଣା, ସେଟା ବି ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିବା। ତେଣୁ ଏଇ ଚାରିଟା ନିୟମକୁ ଆମକୁ ମନେ ରଖିବାକୁ ପଡ଼ିବ: habitual action, law of nature and scientific fact ଆଉ ୟୁନିଭର୍ସାଲ ଟ୍ରୁଥ୍। ଯଦି ଆମେ ଏଇ ଚାରିଟାକୁ ମନେ ରଖିବା, ତାହେଲେ ସେଟା ଆମେ ଜାଣିପାରିବା, ବହୁତ ପ୍ରକାର ସେଣ୍ଟେନ୍ସକୁ ଆମେ ଜଜ୍ କରିପାରିବା whether it is in present simple tense or in other tense. So ଏଇଟା ଆମେ ଜାଣିପାରିବା। ତେଣୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇ ଦେଉଛି। I go to school. School ଯିବାଟା ଏକ ହ୍ୟାବିଚୁଆଲ୍ ଆକ୍ସନ୍, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ। ମୁଁ ଏଟାକୁ I go to school କାହିଁକି ଲେଖିଲି? କାହିଁକି ନା ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯେଉଁ ସେଣ୍ଟେନ୍ସ ଅଛି, ତାର ଫର୍ମେସନ୍ର ଗୋଟେ ଫର୍ମାଟ୍ ଅଛି। ସେ ଫର୍ମାଟ୍ କ'ଣ ଅଛି? ପ୍ରଥମ ସବଜେକ୍ଟ ହେବା ଦରକାର, କର୍ତ୍ତା ଯିଏ କାମ କରୁଛି, ତାପରେ ପ୍ଲସ୍ ଭର୍ବ ହେବା ଦରକାର, ଏସ୍ ଅର୍ ES, ସେଟା କେଉଁଠି ଲାଗିବ ମୁଁ ବୁଝେଇବି, ଭର୍ବରେ ଲାଗିପାରେ, ନ ବି ଲାଗିପାରେ, plus object of the verb, object ତାପରେ ହେବ, ଆଉ ଯେଉଁ ରେଷ୍ଟ ପାର୍ଟ ସେଟା ଲାଗିବ। ତେଣୁ ସବଜେକ୍ଟ କ'ଣ? ଯେତେବେଳେ ମୁଁ କହିଲି ମୁଁ ସ୍କୁଲ ଯାଏ, ଏଟା ମୁଁ ଫାର୍ଷ୍ଟ ଜଜ୍ କଲି ଏଟା କେଉଁ ଟେନ୍ସରେ ଅଛି। ଏଟା ହ୍ୟାବିଚୁଆଲ୍ ଆକ୍ସନ୍, କାହିଁକିନା ନିତ୍ୟଦିନ କାମ ଏଟା ଡେଲି ମୁଁ କରୁଛି, ତେଣୁ ଏଟା habitual action. So that's why it is in present simple. Present ସିମ୍ପଲ୍ର formation କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମେସନ୍ ହେଉଛି subject plus verb plus other. So subject କ'ଣ? ମୁଁ, ଆଇ। ତ ମୁଁ ସବଜେକ୍ଟ ଲେଖିଲି ଆଇ। ଆଚ୍ଛା, ଭର୍ବ କ'ଣ? କାମ କ'ଣ? ଗୋ। ଗୋରେ କିଛି ଏଡିସନ୍ କରିବା ଦରକାର ନାହିଁ, କେବଳ ସେ ପ୍ରେଜେଣ୍ଟ ଗୋ ଯେଉଁ ଅଛି, ଭର୍ବ ଯେଉଁ ଅଛି, ତାର ପ୍ରେଜେଣ୍ଟ ଫର୍ମରେ ରହିବ। ସେଇଟା ପାଷ୍ଟ ଫର୍ମରେ କିମ୍ବା ପାଷ୍ଟ ପାର୍ଟିସିପଲ୍ ଫର୍ମରେ ରହିବନି, ତାର ପ୍ରେଜେଣ୍ଟ ଫର୍ମରେ ରହିବ। ରାଇଟ୍ ଅଛି, ରାଇଟ୍ ରହିବ। ଗୋ ଅଛି, ଗୋ ରହିବ। ଓକେ, ଆରାଇଭ୍ ଅଛି, ଆରାଇଭ୍ ରହିବ। ସି ଅଛି, ସି ରହିବ। ସି, ସ, ସିନ୍ ଏମିତି ହେବ ନାହିଁ, କାହିଁକି ନା ଆମର ଯେଉଁ ନିୟମ ଅଛି ପ୍ରେଜେଣ୍ଟ ସିମ୍ପଲ୍ର, ସେଇଟା ସବଜେକ୍ଟ ପ୍ଲସ୍ ଭାର୍ବର ପ୍ରେଜେଣ୍ଟ ଫର୍ମ, ଭାର୍ବର ସବୁବେଳେ ପ୍ରେଜେଣ୍ଟ ଫର୍ମ ରହିବ, ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ plus object. I go to school. So normally ମୁଁ ଏଇଟା ସେଣ୍ଟେନ୍ସକୁ ଫର୍ମେସନ୍ କରିପାରିଲି ବହୁତ ଭଲ ଭାବରେ, କାହିଁକି ନା ମୁଁ ସେଇଟା ସବଜେକ୍ଟ ପ୍ଲସ୍ ଭାର୍ବ ଆଉ ତାର ଯେଉଁ ଅଦର ପାର୍ଟ ଅଛି ଆମେ ଲଗେଇବାର ଅଛି। ତେଣୁ ମୁଁ ଏଇଟା ଜାଣିଥିଲି ବୋଲି ମୁଁ ଜାଣିପାରିଲି ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ଆଉ ପ୍ରେଜେଣ୍ଟ ସିମ୍ପଲ୍ର ମୁଁ ଫର୍ମେସନ୍ଟା ଜାଣିଥିଲି, ତେଣୁ ମୁଁ ସେଣ୍ଟେନ୍ସଟାକୁ ମେକିଂ କରିପାରିଲି। କିନ୍ତୁ ଯଦି ମୁଁ ଜାଣିନଥିବି, ମୁଁ ମେ ବି ଏମିତି କହିପାରେ "I have gone to school", "I am going to school", ଯେଉଁଟା ଭୁଲ ହେବ, କାହିଁକିନା ମୁଁ ଡେଲି କଥା କହିବା ପାଇଁ ଚାହୁଁଛି, ଅଭ୍ୟାସଗତ କାର୍ଯ୍ୟକୁ ମୁଁ କହିବା ପାଇଁ ଚାହୁଁଛି। ତେଣୁ ମୋତେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିବାକୁ ପଡ଼ିବ। Water boils at 100 degree Celsius. ଏବେ ତୁରନ୍ତ ମୋତେ ମନେ ପଡ଼ିଗଲା ଯେ ଏଇଟା ସାଇଣ୍ଟିଫିକ୍ ଫ୍ୟାକ୍ଟ ବୋଲି। ତେଣୁ ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଥିବାରୁ ମୁଁ ୟାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖିଲି। ଯେମିତି ମୁଁ କହିବି ପାଣି ଯେଉଁ ଅଛି 100 ଡିଗ୍ରୀ ସେଲସିୟସରେ ଫୁଟିବା ଆରମ୍ଭ କରେ। ଏଟା ଯେହେତୁ ସାଇଣ୍ଟିଫିକ୍ ଫ୍ୟାକ୍ଟ, ତେଣୁ ଏଟା ପ୍ରେଜେଣ୍ଟ ସିମ୍ପଲରେ ହେବ। ତେଣୁ ପ୍ରେଜେଣ୍ଟ ସିମ୍ପଲର ଫର୍ମେସନ୍ କ'ଣ? Subject plus verb plus other. So subject କ'ଣ ଥିଲା? ୱାଟର। ଆଚ୍ଛା, ଭାର୍ବ କାମ କ'ଣ ଥିଲା, ଆକ୍ସନ୍ କ'ଣ ଥିଲା? Boil. So water boil at 100 degree Celsius. ଏବେ ଏସ୍ଟା କାହିଁକି ଲାଗିଲା ବଏଲ୍ସରେ? ଏସ୍ଟା କାହିଁକି ଲାଗିଲା? ଏସ୍ଟା ଦେଖ, ମନେ ରଖନ୍ତୁ, ଏସ୍ଟା ସେଇଠି ଲାଗେ ଯେଉଁଠି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ। ଅର୍ଥାତ୍ ଆଇ ହେଉଛି ଫର୍ଷ୍ଟ ପର୍ସନ୍, I ହେଉଛି ଫର୍ଷ୍ଟ ପର୍ସନ୍, you ହେଉଛି ସେକେଣ୍ଡ ପର୍ସନ୍, ଆଉ ଯେଉଁ ଅଛି I, V ଏସବୁ ହେଉଛି ଫର୍ଷ୍ଟ ପର୍ସନ୍। ସୋ ମନେ ରଖିଥିବ, ଯେତେ ବି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ରେ କେବେ ବି ଏସ୍ ଲାଗିବ ନାହିଁ। ତ ସେଟା ଗଲା। ଆଉ ସିଙ୍ଗୁଲାରରେ ଏସ୍ ଲାଗିବ, ସିଙ୍ଗୁଲାରରେ ଏସ୍ ଲାଗିବ। ଯେଉଁଠି ସିଙ୍ଗୁଲାର ସବଜେକ୍ଟ ଅଛି, ସେଠି ଏସ୍ କିମ୍ବା ଇଏସ୍ ଭାର୍ବରେ ଲାଗିବ, ଏକ୍ସେପ୍ଟ I. ଆଇକୁ ଛାଡ଼ିଦେଲେ ଆଉ ଯେତେ ବି ସିଙ୍ଗୁଲାର ସବଜେକ୍ଟ ଅଛି, ସେଠାରେ ଏସ୍ କିମ୍ବା ଇଏସ୍ ଲାଗିବ। ସୋ ୱାଟର ଯେହେତୁ ସିଙ୍ଗୁଲାର ସବଜେକ୍ଟ ଥିଲା, ତେଣୁ ଆମକୁ ଏସ୍ ଲଗେଇବାକୁ ପଡ଼ିଲା। ଆଇକୁ ଛାଡ଼ିଦେଲେ, I B singular, କିନ୍ତୁ ସେଟା ଫର୍ଷ୍ଟ ପର୍ସନ୍। ସେଟା ମୁଁ ଏତେ କ୍ରିଟିକାଲ ଯିବାକୁ ଚାହୁଁନି, ମୁଁ ସେତେ ସିମ୍ପଲି ଆପଣମାନେ ବୁଝିପାରିବେ ଯେ ଆଇକୁ ଯଦି ଆମେ ଛାଡ଼ିଦେବା, ଆଉ ଯେତେ ସିଙ୍ଗୁଲାର ସବଜେକ୍ଟ ଅଛି, ସେଠାରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇବାକୁ ପଡ଼ିବ। So water boils at 100 degree Celsius. ଆଚ୍ଛା, ମୁଁ ଗୋଟେ ପୁଣି ସେଣ୍ଟେନ୍ସ କହୁଛି, ବାଘ ଜଙ୍ଗଲରେ ରହେ। ଏଟା ତ ସମସ୍ତଙ୍କୁ ଜଣା, ଏଟା ଜେନେରାଲ ଟ୍ରୁଥ୍। ତେଣୁ ଜେନେରାଲ ଟ୍ରୁଥ୍ ଯଦି ଅଛି, ଏଟା ପ୍ରେଜେଣ୍ଟ ସିମ୍ପଲରେ ହେବ। ପ୍ରେଜେଣ୍ଟ ସିମ୍ପଲରେ ଯଦି ହେବ, ତାର ଫର୍ମେସନ୍ କ'ଣ? Subject plus verb plus other. So subject କ'ଣ ଏଠି? ଟାଇଗର। ଓକେ, ଭାର୍ବ କ'ଣ ଅଛି? ଲିଭ୍, ରହେ। ଆଚ୍ଛା, ଏସ୍ ଲାଗିବ କାହିଁକି ନା ଟାଇଗର ହେଉଛି singular. Tiger lives in forest. Okay, so ଏଇ ପ୍ରକାର ଭାବରେ ପ୍ରେଜେଣ୍ଟ ସିମ୍ପଲରେ ଆମେ ସେଣ୍ଟେନ୍ସକୁ ଫର୍ମେସନ୍ କରିଥାଉ। ସୋ ଏଇ ଭିଡ଼ିଓରେ ଆମେ ଶିଖିଲୁ ପ୍ରେଜେଣ୍ଟ ସିମ୍ପଲ୍। ଆର ଭିଡ଼ିଓରେ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ଆପଣଙ୍କୁ ଭଲ ଲାଗିଲା, ତାହେଲେ ହିଁ ମୁଁ କାହିଁକିନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଭିଡ଼ିଓ କରିବି, କାହିଁକିନା ମୁଁ ଅଲରେଡ଼ି ଏସବୁ ଭିଡ଼ିଓ କରିସାରିଛି। ଯେହେତୁ ମୋତେ କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କରାଗଲା ଭିଡ଼ିଓ ତିଆରି କରିବା ପାଇଁ, ତେଣୁ ମୁଁ କରିଛି ଭିଡ଼ିଓ। ଯଦି ଏ ପ୍ରକାର ମୁଁ ବ୍ଲାକ୍ ବୋର୍ଡ଼ ଉପରେ ଭିଡ଼ିଓ କରିନଥିଲି, ମୁଁ ଯେଉଁ ଅଛି ମୋର ଯେଉଁ ଡିଜିଟାଲ ଇଏ ଟ୍ୟାବଲେଟ୍ ଅଛି, ତା ଉପରେ ଭିଡ଼ିଓ କରିଥିଲି। ତେଣୁ ଏଇ ପ୍ରକାର ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ କରେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସେ ଭିଡ଼ିଓଟା। କାହିଁକିନା ନୋଟିଫିକେସନ୍ସ ବେଲ୍ ଆପଣମାନଙ୍କୁ ପ୍ରେସ୍ କରିବାକୁ ପଡ଼ିବ, ଯଦ୍ୱାରା ଆପଣମାନେ ସେ ଭିଡ଼ିଓଟା ପାଇପାରିବେ। ଧନ୍ୟବାଦ।